ଏଇଠି ଥାଏ କି ଯୋଉଠି ଥାଏ 12 ମାସେ 13 ପର୍ବ। ହଁ ଦର୍ଶକ ବନ୍ଧୁ, ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ, ଗାଁର ଆରିସା, ଗାଁ କାକରା, ଗାଁ ଦୀପାବଳି ଦଣ୍ଡ ଯାତ୍ରା, ଗାଁ ନୁହେଁ ସେ ତ ସରଗପୁର, ଗାଁ ନୁହେଁ ସେ ତ ସରଗପୁର, ହେଲେ ଦୟାନିଧି ଗୁରୁପା ଗାଁକୁ ମୁଁ କରୁଛି 100 ସଲାମ। ଆଚ୍ଛା, ସ୍ୱପ୍ନ ରାଜ୍ୟର ରାଜକୁମାରୀ ମୋ କଣ ହେଲା? ତମକୁ କହିବି, ତମକୁ କହିବି, ତମକୁ କହିଲେ ସ୍ୱପ୍ନ ରାଜ୍ୟର ରାଜକୁମାରୀ ମୋ ମନ ଆକାଶର ପରି, ହେଲେ ଜୀବନ ଯାତ୍ରାର ସହଯାତ୍ରୀ ତୋର, ଜୀବନ ଯାତ୍ରାର ସହଯାତ୍ରୀ ତୋର, ପାରିବିନି କେବେ ଭୁଲି।
ହଁ ମ୍ୟାଡ଼ାମ, ଭାଇ ନାରୀଙ୍କ କଥାରେ କେହି ବାୟା ହେବ ନାହିଁ। ଭାଇ ବାବା ସବୁ କାବା ହେଲେ ଛାଡ଼ିଦେଲେ ମଠ, ବାବା ସବୁ କାବା ହେଲେ ଛାଡ଼ିଦେଲେ ମଠ, ମାତା ସବୁ ମାତିଗଲେ ନହେବ ଆଉ ମଠ। ଭାଇ ଅର୍ଚ୍ଚନା ନାଗ ହସିଲେ, ଅର୍ଚ୍ଚନା ନାଗଙ୍କ ହସ୍ତରେ ଯିଏ ଫସିଲେ ତାଙ୍କ ଘର ଭିତରକୁ ଯାଇ କିଛି ଦେଇ ଆସିଲେ। ଭାଇ ଅର୍ଚ୍ଚନା ନାଗ ଓଡ଼ିଶାରେ କରୁଛନ୍ତି ଖେଳ, ସତର୍କ ସତର୍କ କଳିଯୁଗ ଭାଇ ସତର୍କ। ସେଥିପାଇଁ ଭାଇ କହେ ଥାଳି ତାଟିଆ କମ୍ବଳ, ନିଜ ନିଜ ଭବିଷ୍ୟତ ନିଜେ ସମ୍ଭାଳ। ମୋ ଭାଇମାନଙ୍କୁ କଣ ନୀତି ଶିକ୍ଷା ଦେଉଛନ୍ତି ମ୍ୟାଡ଼ାମ?
କଣ ହେଲା? ତମେ ଅର୍ଚ୍ଚନା ବିଷୟରେ କହୁଥିଲ, ହେଲେ ମୁଁ କହୁଛି ଆଜିକାଲି ପୁଅ ଟୁଙ୍ଗୁରୁ ଭୋଳ, ଆଜିକାଲି ପୁଅ ଟୁଙ୍ଗୁରୁ ଭୋଳ, ଝିଅ ମାନେ ହେଲେ ବର୍ଷା।
ହଁ, ଇଏ ବାପାରେ। ଆଚ୍ଛା
ଏମିତି ପ୍ରେମ ଲଗେଇ ଦଉଛ, ଏମିତି ପ୍ରେମ ଲଗେଇ ଦଉଛ, ଆମ ସ୍ୱାମୀକି ଛାଡ଼ିବାକୁ ଆମର ହଉଛି ଇଚ୍ଛା।
ମ୍ୟାଡ଼ାମ, ଟୁଙ୍ଗୁରୁ ଭୋଳର ଅଟୋରେ ବସିବାକୁ ଇଚ୍ଛା ହେଲାଣି କି?
ନାଇଁ ନାଇଁ, ଆଚ୍ଛା ପ୍ରେମ କଲାବେଳେ ଲାଗୁନଥିଲା ପୁରୀ, ପ୍ରେମ କଲାବେଳେ ଲାଗୁନଥିଲା ପୁରୀ, ଲାଗୁଥିଲା ଭାରି ମିଠା।
ହଁ ହଁ, ଆଚ୍ଛା।
ଆଚ୍ଛା, ବାହାଘର କଥା ପଡିଲା ବେଳକୁ, ବାହାଘର କଥା ପଡିଲା ବେଳକୁ ଟୁଙ୍ଗୁରୁ କାହିଁକି ଦେଲା ପଛ ଘୁଞ୍ଚା?
ହଁ ମ୍ୟାଡ଼ାମ, ଅଟୋରେ ବସିଲ ଖଟକୁ ଗଲ, ଅଟୋରେ ବସିଲ କଟକୁ ଗଲ, ଖଟରେ କରିଲ ଖେଳ, ଖେଳ ଯଦି ଧରା ପଡ଼ିଗଲା କାହାର ରହିଲା ଏଠି ମେଳ?
ଏଇ ବସିଆ ଲୋକ ତ ଅଟୋରେ ବସିଛି, ତମର କାହିଁ ବିନ୍ଧୁଛି?
ଆଚ୍ଛା
ଦେଖ, ମୁଁ ତମ ସହିତ ଯୁକ୍ତି କରିବାକୁ ଆସିନି, ମୁଁ ଆସି କେବଳ ଓ ମାଇ ଗଡ, ଯାହା ହଉ ଏତେ ଭଲ ପାଉଛ।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ ଆମର ଟୁଙ୍ଗୁରୁ ଭୋଳ ଆପଣଙ୍କୁ ଦେଇଛନ୍ତି, ନିଅନ୍ତୁ।
Thank you, thank you. Hello, ପ୍ରଥମ ଦେଖାରେ କରିଲ ନିଜର, ପ୍ରଥମ ଦେଖାରେ କରିଲ ନିଜର, ଆଖିରେ ମିଶେଇ ଆଖି, ହେଲେ ସେଇ ଦିନଠାରୁ ସମ୍ପର୍କ ଲାଗିଲା, ହେଲେ ସେଇ ଦିନଠାରୁ ସମ୍ପର୍କ ଲାଗିଲା, ଏଇ ପ୍ରକୃତି ରହିଲା ସାକ୍ଷୀ।
ହଁ ଆଚ୍ଛା ଆଚ୍ଛା। ଭାଇ ଝିଅଙ୍କ ମାୟାରେ ମାୟା ହେବ ନାହିଁ, ମନକୁ କରିବ ସ୍ଥିର। ମ୍ୟାଡ଼ାମଙ୍କ କଥାରେ ରାଜି ହେବ ନାହିଁ। ଝିଅଙ୍କ ମାୟାରେ ମାୟା ହେବ ନାହିଁ, ମନକୁ କରିବ ସ୍ଥିର। ଏ ଟୋକିଙ୍କ ମାୟାରେ ଯଦି ମାୟା ହେଇଯିବ ସଂସାର ହେଇଯିବ ପର।
ଆଚ୍ଛା, ଓ ମିଷ୍ଟର, ଚାଲିଆ ସେପଟେ, ଚାଲିଆ ସେପଟେ।
ହଁ ହଁ, କୁହ କୁହ।
ନାରୀ ପାଖେ ରୂପ ଦେଇଛି ବିଧାତା, ନାରୀ ପାଖେ ରୂପ ଦେଇଛି ବିଧାତା, ଟୋକା ପୁଣା ଏବେ ବୋକା, ଆଖି ମାରି ଦେଇ ଟେକି ନେଇଯିବୁ, ଆଖି ମାରି ଦେଇ ଟେକି ନେଇଯିବୁ, ତମରି ଭଳିଆ 10-12 ଜଣ ଟୋକା।
ଆଚ୍ଛା ଆଚ୍ଛା, ହଁ ମ୍ୟାଡ଼ାମ।
ହେଲା, ଏବେ ଚାଲନ୍ତୁ ବର୍ତ୍ତମାନ ଗୋଟେ ସୁନ୍ଦର ଡ୍ୟାନ୍ସ।
ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ। ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ, ତତେ ଥରେ ଭଲ ପାଉ ପାଉ ଏ ଦିନ ସରିଯାଉ। ତତେ ଗାଇଦେଲେ ତୁ ଗୀତ ହେଇଯାଉ, ତତେ କହିଦେଲେ ତୁ ଗପ ହେଇଯାଉ।
ସାଧବ ବୋହୂ ସତର ପୁରିଲା ଲାଜ ସେତିକି ଥାଉ। ଏ ନାଲି ଟୁକୁ ଟୁକୁ ତୁମ ସାଧବ ବୋହୂ ସତର ପୁରିଲା ଲାଜ ସେତିକି ଥାଉ। ତୋ ରୂପରେ କିଣି ନେଲୁ ମୋରି ମନ, ସାଜିବୁ ମୋ ପାଇଁ ତୁ ପୁନେଇ ଜହ୍ନ, ଏବେଠୁ ଗରିଲୋ ଗଣୁଥା ଦିନ। ଷୋଳଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଦିୱାନା ହେଲି ମୁଁ ସେଇଦିନ। ଏତେ ପାଖେ ଥାଇ ବି ଲାଗୁ ଦୂରେ କାହିଁକି, ଆଥରେ ଲାଗି ଯା ମୋ ଛାତିରେ। ଓ ଏତେ ପାଖେ ଥାଇ ବି ଲାଗୁ ଦୂରେ କାହିଁକି, ଆଥରେ ଲାଗି ଯା ମୋ ଛାତିରେ। ତୋ ହାତେ ମୋ ଘରେ ବସିବ ମାଣ, ସକାଳୁ ତୁ ପଢିବୁ ଲକ୍ଷ୍ମୀ ପୁରାଣ, ବାଜିବ ତୋ ହାତେ ସୁନା କଙ୍କଣ। ଷୋଳଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଦିୱାନା ହେଲି ମୁଁ ସେ। ହେ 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 ଆ
ଫୁଲ ନୁହେଁ କି ପରୀ ବି ନୁହେଁ, ନୁହେଁ ଜହ୍ନର ଜ୍ୟୋତ୍ସ୍ନା।
ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ ମହୁଆ। ଓ ତୁ ଶ୍ରାବଣରେ ମେଘ ତୁହାକୁ ତୁହା, ତୁ ବୈଶାଖରେ ଖରା ଲାଗୁ ମହୁଆ।
ତୁ ବସନ୍ତର ଫଗୁ ଫଗୁଣା, ତୁ ସପନରେ ପ୍ରେମ କଲୁ ଝଗଡ଼ା।
ତୁ କୁହୁ କୁହୁ କୋଇଲିଟେ କଥା କୁହା, ତୋର ଛମ ଛମ ପାୟଲିଆ ହାୟରେ ମତେ କରିଦେଲା ବଦମାସିଆ।
ମୋର ଛମ ଛମ ପାୟଲିଆ, ହାୟରେ ତତେ କରିଦେଲା ବଦମାସିଆ।
ନାଲି ନାଲି ଓଢ଼ଣୀ ତ ଦିଶେ ଝିଲିମିଲି, ଲାଗୁଛି ଫଗୁଣ ଆଣିଛି ରଙ୍ଗୋଲି। ହଁ ନାଲି ନାଲି ଓଢ଼ଣୀ ତ ଦିଶେ ଝିଲିମିଲି, ଲାଗୁଛି ଫଗୁଣ ଆଣିଛି ରଙ୍ଗୋଲି। ତୁ ଲାଜବତୀ ରାଜକନ୍ୟା ଲାଗୁ ନୂଆ, ତୋର ଛମ ଛମ ପାୟଲିଆ ହାୟରେ ମତେ କରିଦେଲା ବଦମାସିଆ।
ମୋର ଛମ ଛମ ପାୟଲିଆ, ହାୟରେ ତତେ କରିଦେଲା ବଦମାସିଆ।
ତାହେଲେ ଚାଲନ୍ତୁ ବର୍ତ୍ତମାନ ଗୋଟେ ସୁନ୍ଦର ଗୀତ ଦେଖିନେବା। ଗୀତ ହେଉଛି ତୁ ଏକା। ତ welcome to stage ତୁ ଏକା।
కోకా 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 కడితే కొరకొరమంటూ చూస్తారు, పొట్టి పొట్టి గౌనే వేస్తే పట్టి పట్టి చూస్తారు. కోకా కాదు గౌను కాదు కట్టులోన ఏముంది, నీ కళ్ళల్లోనే అంతా ఉంది, నీ మగ బుద్ధి వంకర బుద్ధి. ఊ అంటావా అమ్మావా, ఊ అంటావా అమ్మావా, ఊ అంటావా అమ్మావా, ఊ అంటావా అమ్మావా. తెల్ల తెల్లగుంటే ఒకడు తల్లా కిందులవుతాడు, నల్ల నల్లగుంటే ఒకడు అల్లారల్లరి చేస్తాడు. తెలుపు నలుపు కాదు మీకు,
రంగుతో పని ఏముంది, సందు దొరికిందంటే చాలు మీ మగ బుద్ధి వంకర బుద్ధి. ఊ అంటావా అమ్మావా, ఊ అంటావా అమ్మావా, హాయ్ ఊ అంటావా అమ్మావా, ఊ అంటావా అమ్మావా.
ఎత్తు ఎత్తుగుంటే ఒకడు ఎగిరి గంతులేస్తాడు, కురుస కురుసగుంటే ఒకడు మురిసి మురిసి పోతాడు. ఎత్తు కాదు కురుస కాదు మీకు సత్యం చెబుతాను, అందిన ద్రాక్ష తీపి మీకు మీ మగ బుద్ధి వంకర బుద్ధి.
ఊ అంటావా అమ్మావా, ఊ అంటావా అమ్మావా, హాయ్ ఊ అంటావా అమ్మావా, ఊ అంటావా అమ్మావా.
పొత్తు పొత్తుకుంటే ఒకడు ముద్దుగున్నావంటాడు, సన్న సన్నంగుంటే ఒకడు సరదా పడిపోతుంటాడు. పొత్తు కాదు సన్నం కాదు వంపు సంపు కాదండి, ఒంటిగా సిక్కామంటే చాలు మీ మగ బుద్ధి వంకర బుద్ధి.
ఊ అంటావా అమ్మావా, ఊ అంటావా అమ్మావా, హాయ్ ఊ అంటావా అమ్మావా, ఊ అంటావా అమ్మావా.
ఊనా ఊనా ఊనా. పెద్ద పెద్ద మనిషిలాగా ఒకడు పోజులు కొడతాడు, మంచి మంచి మనసుందంటూ ఒకడు నీతులు చెబుతాడు.
మంచి కాదు చెడ్డ కాదు అంతా ఒకటే జాతండి.
దీపాలన్నీ ఆర్పేశాక
దీపాలన్నీ ఆర్పేశాక అందరి బుద్ధి వంకర బుద్ధి. ఊ అంటావా అమ్మావా, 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 ఊ అంటావా అమ్మావా.
ଓ ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ରକ୍ତ ଦରକାର, ନାରୀ ଦେହର ରକ୍ତ, ମାଂସ ଦରକାର, ନାରୀ ଦେହର ମାଂସ। ତା ନହେଲେ ମୋ ଗଜରେ ବାଜିବ ମୃଦଙ୍ଗ, ତା ନିଶାନା ଶିକାରୀ ନିଶାନା, ବକ୍ର ବିପ୍ପା ଧରେ ସ୍ତ୍ରୀ ମଧ୍ୟେ କ୍ଷମା। ସଖୀତା ହରିଣୀ ଚକ୍ଷେ ରାନିନ୍ଦେ ନାଭି।
ମହାରାଜା,
ଝିଅଟା କଥା କଣ ହେଲା? ସେ ମୋ କଥାରେ ରାଜି ହେଲା ନା ନାହିଁ?
ଏ ଭଣଜା, ମୁଁ ଯାଇଛି ଯେତେବେଳେ ମୋ କାମଟା ସାରିକି ଆସିଛି। ହଁ, ଆଉ ତୁ ଏଇଟା ମନେ ରଖ ଯେ ସେ ଝିଅଟା ଏଇ ରାସ୍ତା ଦେଇ ମନ୍ଦିରକୁ ଯିବ।
ମାମୁଁ, ମୋ ଦିଲଟାକୁ ଆଜି ଖୁସ କରିଦେଲ ମାମୁଁ।
ଭଣଜା, ଏ ଭଣଜା, ହେଇଠି ଦେଖ ଦେଖ, ସିଏ ଆଇଲାଣି। ମୁଁ ଏଥର ଚାଲିଲି। ହେଇଠି ଭଣଜାରେ, ଟିକେ ଶୋଇକି କରିବୁ ରେ।
ତୋ ଦେହରେ ଟିକେ ଟାଣ ଆଉ ଫେରାଣ କରିବାକୁ ଚାହେଁ।
ତୁ ନାରୀମାନଙ୍କୁ କଣ ଭାବିଛୁ? ନାରୀମାନେ କଣ ଦୁର୍ବଳ? ଆବେ, ନାରୀମାନେ ତୋର ଖାଇବା ଜିନିଷ ନୁହେଁ ଯେ ତୁ ତାଙ୍କୁ ଉପଭୋଗ କରି ରାସ୍ତାରେ ଫିଙ୍ଗି ଦେବୁ।
ସେଇଟା ମୋର କମ, ଶିକ୍ଷାଗତ ଯୋଗ୍ୟତା କମ ବୋଲି ମୁଁ ତୋ ପଛରେ ଗୋଡଉଛି। ତା ନହେଲେ ମୁଁ ତୋତେ କେବେଠୁ ଉଠେଇ ସାରନ୍ତିଣି। ହ୍ୟାଲୋ,
ଚୁପ୍, ଏକଦମ ଚୁପ୍। ଆବେ, ସେଇଠି ଠିଆ କହିଦଉଛି, ତା ନହେଲେ ମୁଁ ଚିତ୍କାର କରି ଏଠି ସମସ୍ତଙ୍କୁ ଡାକିବି।
ଚିତ୍କାର କରିବୁ? ହ୍ୟାଲୋ, କରୁନୁ, ଦେଖିବା ତୋର କେଉଁ ପ୍ରେମିକଟା ଆସି ତୋତେ ବଞ୍ଚେଇବ। ହ୍ୟାଲୋ,
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦେବି। ହ୍ୟାଲୋ, ଦେହରେ ଟିକେ
ହାତ ଯୋଡୁଛି, ଛାଡ଼ିଦିଅ, ଛାଡ଼ିଦିଅ କହୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଛାଡ଼ିଦେବି। ଏ ବବୁଲ ବରାଳର ହାର୍ଟ ବିଟଟା ବଢିଛି ମାନେ ଧରିନେ ତୁ ମୋର ହେଇଗଲୁ, କାହିଁକି ନା ତୁ ମୋ ମାଲ। ମହୁ ଚାଖିବି ମୁଁ। ମୋ କାମରେ ଯିଏ ବାଧା ଦିଏ ତାକୁ।
ସବୁତକ ସାଉଁଟି ଆଣିବାକୁ। ଏଇ ଦେଖୁନୁ, ସବୁତକ ନେଇ ଆସିଛି ଯେ।
ଆଉ କଣ? 22 ଟଙ୍କା। ଯାହା ହଉ, ବଢିଆ ହେଲା। ସେ ସାଧୁ ଟେଲରି ନା, ତା ପାଖରୁ ଅଳତା କିଣିଥିଲେ ଯେ ତା ଟଙ୍କା ବାକି ଥିଲା, ଏ ପଇସା ନେଇ ତାକୁ ସୁଝିଦେବି।
ଆଲୋ ଆସ୍ତେ କହ, କେହି ଯଦି ଶୁଣିଦେବେ କଣ ଭାବିବେ କହିଲୁ? ହଉ, ତୁ ଏବେ ଏଠୁ ଯା, ସେପଟେ ମଶାଣି ଦେଖାଗଲାଣି। ମୁଁ ଗଲେ ସାଙ୍ଗମାନଙ୍କ ସହ ଘରକୁ ଫେରିବି।
ଏଇ ରୁହ ରୁହ ରୁହ, ତମେ କୁଆଡେ ଚାଲିଲ?
କିଲୋ, ଶବଦାହ ଦେଖିବି ପରା। ସେଠି ସାଙ୍ଗମାନଙ୍କ ସହିତ ଉପସ୍ଥିତ ନ ରହିଲେ ସେମାନେ ଖରାପ ଭାବିବେନି।
ହଁ, ତମେ ସେତିକି ନ କଲେ ସେ ଝିଅର ଶବଟା ଯେମିତି ଜୁଇରୁ ବଞ୍ଚିକି ଉଠି ଆସିବ। ଆଉ ସେଇଦିନ କଥା ମ,
ଆରେ ତୁ ନ କହିଲେ ମୁଁ ଜାଣିବି କେମିତି?
ସେଇ ରୂପସୀର ସୁନା ମଥାମଣି କଥା।
ଆଉ କାହିଁକି ମନେ ପକଉଛୁ ଲୋ ପୁଣି? ରୂପସୀଟା ସେଇ ମଥାମଣି ପାଇଁ ଘରେ କେତେ ଗଣ୍ଡଗୋଳ କରିଥିଲା, ହେଲେ ଦିନେ ହେଲେ ସେ ମଥାମଣି ପିନ୍ଧିଛି କି ନାହିଁ? ଶେଷରେ ସେ କୂଅ ବୁଡେଇ ଆତ୍ମହତ୍ୟା କରିଦେଲା।
ଆଉ କଣ ନା, ମୁଁ ଆଜି ଦିପହରେ ଦେଖିଛି ମଥାମଣିଟା ତା ମଥାରେ ଥିଲା। ମତେ ଲାଗୁଛି ଏଇ ସେ ମଥାମଣି ପିନ୍ଧିଲେ ନା ଭାରି ସୁନ୍ଦର ଦେଖାଯିବ।
ହଉ ହଉ ହଉ, ହେଲା ରହ, ଆର ମାସକୁ ଠିକ ଏକ ମଥାମଣି ତୋ ପାଇଁ କିଣିଦେବି, ଆଉ ତୁ ପିନ୍ଧିବୁ।
ଆଉ କଣ ନା, ଦାମ କେତେ ଜାଣିଛନ୍ତି? 18,000 ଟଙ୍କା, ତମର 2 ମାସର ଦରମା। ଏ ଜାଣିଛ, ଆଜି ନା ମୁଁ ଭଲ ଭାବରେ ଦେଖିଛି, ତା ମଲା ଦେହଟାକୁ କୂଅରୁ କାଢିଲା ବେଳକୁ ସେ ମଥାମଣି ତା ମଥାରେ ନଥିଲା, ନିଶ୍ଚୟ ସେ କୂଅ ଭିତରେ ପଡିଯାଇଥିବ।
ହଁ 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 ହଁ, ଛାତି ପିଟି ହେଲା ବେଳେ ଖସି ପଡିଥିବ। ଆଉ
18,000 ଟଙ୍କାର ମଥାମଣି ହେଲାଣି ଟି, କଣ କମ?